ଆଜି ଏଇଟା ଆମର ଧଣ୍ଡାମୁଣ୍ଡା ବଜାର, ଆମର ନୂଆଖାଇ ବଜାର ପଡ଼ିছে ଏଇଟା ଧଣ୍ଡାମୁଣ୍ଡାରେ। ଆର୍ ବହୁତ ଭିଡ଼ ଅଛନ୍। ଦେଖୁଛ, ଏଇଟା ହଉଛି ଆମର ନୂଆଖାଇ ବଜାର, ଯେନ୍ଟା କି ତିହାରି ଦେସନ୍ ଲୋକକୁ। ତିହାର ନେବାର୍ କାଏ ତୁନ୍ ଶାଗ ସବୁ ନେସନ୍, କପଡ଼ା ଲତା ନେସନ୍, ସବୁ ଜିନିଷ ନେଇକରି ଯାଏସନ୍। ଆଜି ନୂଆଖାଇ ବଜାର ବହୁତ ଭିଡ଼ ବି ଜମିଛେ। ଆମର ଏଇଟା ପଶ୍ଚିମ ଓଡ଼ିଶାର ମେନ୍ ତିହାର ହଉଛେ ନୂଆଖାଇ ତିହାର। ଆରୁ 29 ତାରିଖ, ଆମର 29 ତାରିଖ ଛୁଟି ଦେଇଥିବାରୁ ମୋହନ ସରକାରକେ ବି ଧନ୍ୟବାଦ, ଯେହେତୁ ଛୁଟିଟା ଦେଇଛନ୍। କିନ୍ତୁ ଛୁଟିଟା ଏତ୍କି ତାମାନେ କହିକୁଲା ପରେ ଆଗ ଏଇଟା ଘୋଷଣା ସବୁଦିନ କାଇଁ ରଖିଦେବା କଥା ଯେ, ଆର୍ କହେବା କାଇଁ ନି ପଡ଼ବାର୍ କଥା ଯେ ଯେନ୍ ଥର ହେଲେ ବି 3 ଦିନଟା ଛୁଟିଟା ଦେବା କାଇଁ କହେବା କଥା। କିନ୍ତୁ ଧନ୍ୟବାଦ ଦଉଛୁ ମୋହନ ସରକାର, ଯେହେତୁ ଛୁଟି ଦେଇଛନ୍ ବୋଲିକିରି ଇହାଦେ। ଆର୍ ଦେଖୁନ୍ କେନ୍ତା ଲୋକ୍, କେନ୍ତା ଭିଡ଼ ଅଛନ୍ ଆଜିକା ଆମର୍ ତିହାରରେ। ଆସୁନ୍ ଜାନ୍ମା କେନ୍ତା କେନ୍ତା ରେଟ୍ ମାନେ ହଉଛେ। ଯେ ବାବୁ, ଆର୍ ତୁନ୍ ଶାଗ ରେଟ୍ କେନ୍ତା ବିକୁଛୁ?
ସବୁ ହେବି କକା।
କେତେ କେତେ ଲେଖା ରେଟ୍?
ସବୁ 60 80।
ସବୁ 60 80। ହଁ ଆଜ୍ଞା, ଆପଣ କାଁ କାଁ ତୁନ୍ ଶାଗ ନଉଛନ୍?
ହଁ, ମୁଇଁ ବାଇଗଣ ଘିନୁଛେ, ପୋଟଲ ଘିନୁଛେ, ଜହ୍ନି ଘିନୁଛେ।
କେନ୍ ଗାଁର ଆପଣ?
ସାଲେପାଲି।
ସାଲେପାଲି।
ହଁ,
ହଁ, ରେଟ୍ ବହୁତ ଅଛେ ବୋଲ ଆଜିକା।
ରେଟ୍ ବହୁତ, 60 ଲେଖା ବିକୁଛନ୍।
ଦେଖୁନ୍, ଆଜ ତିହାର ବଜାରରେ ବହୁତ ରେଟ୍।
ହଁ
ମାନେ ଆମର ପଶ୍ଚିମ ଓଡ଼ିଶାର ହଉଛେ ମେନ୍ ତିହାରିଟା କିନି ନୂଆଖାଇଟା।
ହଁ ହଁ
ତ ଇ ବଜାରଟା ବହୁତ ଭିଡ଼ ହଉଛେ ଆରୁ ରେଟ୍ ବି ବହୁତ ଅଛେ।
ହଁ।
ଆଗ ମା, ତୁମେ କାଣା ନେଇଥିଲ?
ଏଇନା
ଆ
ଭେଣ୍ଡି, ଭୁଡ଼ା, ପତାଲି, ବାଇଗଣ।
ହଁ, ତିହାରି କାଜେ ବୋଲ, ଏଇଟା ମିନ୍ ମାଛ ଘର ମାନକେ ଦେବାର କାଜେ।
ହଏ।
ହଁ, ଦେଖୁଛ ତ, ଦେଖୁନ୍ ତିହାରି ବଜାର, ଏଇଟା ବି କପଡ଼ା ଲତା ବଜାରଟା। ଆମର ଇନ କାଁ ସିନୁ ନିଜର ବନ୍ଧୁ ବାନ୍ଧବ କପଡ଼ା ଲତା ଦେସନ୍, ତିହାର ନେସନ୍ କପଡ଼ା ଲତା କାଜେ। ବହୁତ ଭିଡ଼ ଅଛନ୍, ଦେଖୁଛ ତ ଏଇଟା କପଡ଼ା ଲତା ବି। ଆଜ୍ଞା,
ହଁ ଆଜ୍ଞା।
କେନ୍ତା ଭିଡ଼ ଅଛନ୍ ଆଜ୍ଞା?
ପୁରା ଏକ ନମ୍ବର ଆମର ନୂଆଖାଇ ତିହାର ପରେ।
ହଁ, କେନ୍ତା ଭଲ ଅଛନ୍ ନି କେଁ?
ପୁରା ଏକ ନମ୍ବର ଝକାସ।
ହଁ, ଆଜ୍ଞା, ମାନେ କାଣା ଆଜି ନେଇଥିଲ?
ଆଉ ଗୋଟେ ଦେଖ, ଏଇଟା ଟିକେ ଛୋଟ ସାଇଜ।
ପ୍ୟାଣ୍ଟ କୁର୍ତ୍ତା ଘିନିଛୁ ଛୁଆ ପିଲା ଲାଗି, କାଁ କର୍ମା, ମଡି ମକାର କଲେ ବି ଛୁଆ ଲାଗି ତ ନୂଆଖାଇ ଲାଗି ହୋ।
କାଁ ଦୂର କାଇଁ ଘିନି ହେଇଥିଲ? ନୂଆଖାଇ ରେଟ୍ ବଢ଼ିଆ ଅଛି।
ହଏ, ମଡି ମକାର ଥି ଘିନବାର୍ କେ ପଡୁଛେ ଛୁଆ ମାନଙ୍କର ଲାଗି, କାଁ କରବା ଆରୁ।
ହଁ, ଏଇଟା ତ ଆମର ନୂଆଖାଇ ତିହାର ଘିନବାର ତ ବାଧ୍ୟ।
ହଏ, ନୂଆଖାଇ ତିହାର।
ଯାର ନି ଥିନେ ବି ଘିନି କରି। ଦେଖୁନ୍, ଶୁଣଲେ ତ ଆଜ୍ଞା, ଯାର କିଛି ନି ଥିନେ ବି ଆଜ ହଉଛି ନୂଆଖାଇ ତିହାର। ଇ ନୂଆଖାଇ ତିହାରରେ କାହାରି କିଛି ନେଇଥିଲେ ବି ଯେନୁ ଉଧାର ଲାଖ କରି କୁରା କରି ଆମର ଇନ ଆସନ୍। ଆରୁ ନୂଆଖାଇ ତିହାରରେ ମେନ୍ କଥା ହଉଛି ଆଜ୍ଞା, ସର୍ଦ୍ଦାର ମାନଙ୍କନୁ ବଇନା। ଇହାଦେ ନୂଆଖାଇ ତିହାରରେ ସର୍ଦ୍ଦାର ମାନଙ୍କନୁ ବଇନା ସିନସନ୍। ବଇନା ସିନି କରି ସେ ପଇସାକେ, ଆମର ଇନ ତ ଗରିବ ଦୁଃଖୀ ଲୋକ ଆଜ୍ଞା, ଆପଣ ଜାଣିଛନ୍, ଏଇଟା ହଉଛି ମରୁଡ଼ି ଏରିଆ ବି ଆରୁ ମେନ୍ ହଉଛି ଦାଦନ ଏରିଆ। ତ ଏମାନେ ଇହାଦେ ଯେତେ କି ଇହାଦେ ବଇନା ସିନିଛନ୍, ଇହାଦେ ସବୁ ବଇନା ସିନିକରି ସେ ପଇସାକେ ଇହାଦେ ହାଟ କରୁଛନ୍ ଆମର ଇନ ଗରିବ ଦୁଃଖୀ ଯାହା ଅଛନ୍, ଜାଣିଲେ ତ। ଏଇଟା ଦେଖୁନ୍, ଆମେ ଗୋଟେ ହେନ୍ତା ପାଇଛୁଁ ଦାଦନ ଯିବାର ଲୋକକେ, ଟିକେ ବୁଝୁ ତାଙ୍କର, ସେମାନେ କହିବେ। ହଁ ଆଜ୍ଞା, ଆପଣଙ୍କର ନା କାଣା?
ଆଜ୍ଞା। ଆଜ୍ଞା।
ଆପଣଙ୍କ ନା କାଣା ଆଜ୍ଞା?
ରତନ ଆଜ୍ଞା, ରତନ।
କେନ୍ ଗାଁ?
ବଡ଼ୁଡ଼େନ୍।
ହଁ ଆଜ୍ଞା, ଆପଣ ଦାଦନ ଯାଏସନ୍ ତ ଏବେ ଦାଦନ ପଇସା ତ ଚିହ୍ନିଥିବେ ନା ଆଜ୍ଞା?
ହଁ ଆଜ୍ଞା। ହଁ ଆଜ୍ଞା, ଏଇଟା 4-5 ହଜାର ଛିନିଛୁ।
ହଁ, କେତେ ଲେଖା ଦେସନ୍ ଆଜ୍ଞା ଦାଦନ?
ଦାଦନ 5,000 ଦେସନ୍।
5-5 ହଜାର ଦେସନ୍ ନୂଆଖାଇ।
ହଏ, ନୂଆଖାଇକେ।
ଆରୁ କେବେ ଯାଏସ ଏଇଟା?
ଏଇଟା ଦଶହରା ମାସ, ଇଟା ଦଶହରା ମାସଟା ନୂଆ ଆଜ୍ଞା ଆରମ୍ଭ ହେସି ଯେ।
ହଁ, ତ ଏଇ ଯେନ୍ 5000 ସିନସ, ଏଇଟା କାଁ କାଁ ସିନସ?
ଏଇଟା ନୂଆ ଖାଇବାର୍ ଲାଗି ଆଜ୍ଞା।
ନୂଆ ଖାଇବାର କାଜେ।
ହଏ।
ହଁ, ଏନ୍ତା ସମସ୍ତେ ସିନସନ୍ ବୋଲ।
ହଁ, ସମସ୍ତେ ନ।
କେନ କେ ଯାଏସ ତୁମେ?
ଇଟା ହାଇଦ୍ରାବାଦ, ସିକନ୍ଦରାବାଦ ଆଜ୍ଞା।
କେନ୍ ସର୍ଦ୍ଦାର ସାଙ୍ଗେ ଯାଏସ?
ଇଟା ଏଇ ଇଟା 16,000।